ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ସାରା ସ୍ୱାଗତ ଜଣାଉଛି ମୋର ଏକ ନ୍ୟୁ ବ୍ଲଗ୍କୁ। ସେ ଚାଲନ୍ତୁ। ସୋ ଆଜି ହେଉଛି ଗୁରୁବାର ଆଉ ପୂଜାପୂଜି ସବୁ ସରିଗଲାଣି। ତ ଆପଣମାନେ କେମିତି ଫ୍ରେଣ୍ଡସ୍ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ହିଁ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଏବେ ଟିକେ ଟିକେ ହାଲକା ହାଲକା ଥଣ୍ଡା ବି ଲାଗିଲାଣି ରାତିରେ, ହେଲେ ମୋ ଝିଅର ଏସି ଦେବା ବନ୍ଦ ହେଉନି। ସୋ ଫ୍ରେଣ୍ଡସ୍, ଏବେ ତ ଶୋଇଛି। ତ ମୋର ଏବେ ପୂଜାପୂଜି ସରିଗଲା। ଆହୁରି ଜଲ୍ଦି ପୂଜାପୂଜି ସରିଯାଇଥାନ୍ତା। ରହ, ଆଜି ମିଲୁ ମୁଁ ମର୍ଣ୍ଣିଂ ୱାକ୍ରୁ ଆସିଲା ବେଳକୁ ତାର ଝାଡ଼ୁ ମାରୁଥିଲି। ଆମ ସେ ପାଖ, ଆମ ଗେଟ୍ ପାଖ ରୋଡ଼ଟା ମାରୁଥିଲି ଝାଡ଼ୁ। ଝାଡ଼ୁ ମାରିଲା ବେଳକୁ, ଏଇ ଦେବୀ, ତୁ ଆସ ଜଲ୍ଦି ଧନ। ଝାଡ଼ୁ ମାରୁଥିଲି, ତା ବାବା ଆଣିକି ଦେଇଗଲେ ମୋତେ। ସେତେବେଳେ ଆମ ଘରେ ଥିଲା, ମୁଁ ପୂଜା କରୁଥିଲି, ଅଧା ଅଧି ହେଲାଣି, ଧନ ନେଇକି ତାକୁ ଗଲା। ଯାଇ ଖାଲି ଘରେ ପହଞ୍ଚି ଯେଉଁ କାନ୍ଦିଲା ପୁଣି ଆସିବ ବୋଲି। ପୁଣି ତା ମାମା ତାକୁ ଟିକେ ଖୋଇଦେଲା, ତା ଜେଜେମା ମାଲିସ କରିଦେଲା। କାନ୍ଦୁଥିଲା ସେ, କାନ୍ଦିଲେ ଆକ୍ଚୁଆଲି ସତ କଥା। ବହୁତ ଲୋକ ବହୁତ କଥା କହୁଛନ୍ତି, ପର ଛୁଆକୁ ନେଇ କ'ଣ ଏମିତି ହେଉଛନ୍ତି। ଯିଏ ଯାହା କହୁଛନ୍ତି କୁହନ୍ତୁ, I don't care. ତ ମୋ ପାଇଁ ଛୋଟବେଳୁ ସେ ଆମକୁ ଆଦରି ଗଲାଣି। ତ ଆମକୁ ସେ ଦେଖିଲେ ତା ମାମା ପାଖକୁ ବି ଯାଏନି, ମୋତେ ବିଶେଷ କରି ଦେଖିଲେ ତା ମା ପାଖକୁ ବି ଏମିତି ଯାଏନି ଜମା। ତ ତାଙ୍କ ଘରକୁ ତାର ସେ ଯିବନି। ଖାଇନଥିଲା ସକାଳୁ, ତାଙ୍କ ଘରକୁ ଗଲା, ଖାଇ ପିଇକି ଆସିଲା। ଖାଇକି ତା ଜେଜେମା ମାଲିସ କରିଦେଲା, ପୁଣି ବହୁତ ଜୋରସେ କାନ୍ଦିଲା। ମୁଁ ଜମା ଆଉ ପୂଜାରେ ମୋ ମନ ଲାଗିଲାନି ଆକ୍ଚୁଆଲି। ବହି ଫହି ପଢ଼ି ସାରିଲା ପରେ ତାକୁ ପୁଣି ଯାଇ ନେଇକି ଆସିଲି। ଦେଖନ୍ତୁ, ପୁଣି ଆସି ମୋ ପାଖରେ ଶୋଇପଡ଼ିଲା। ଟିକେ ଆସିବ ଖାଲି ନିଦ ମାଉସୀ ଗୀତ ତାକୁ ଶୁଣେଇଦେମି। କୁଆଡ଼େ ମୋ ଛୁଆ ଶୋଇଛି ହେଇଯିବ। ଏ ଶୋଇପଡ଼ିଲା, ତାକୁ ଶୋଇ ଦେଇକି ଯିବି। ଆଜି କପଡ଼ା ଫପଡ଼ା ତ ସଫା ହେବନି, ଯେହେତୁ ଗୁରୁବାର, ଖାଲି ଧୋଇ ଧାଇ ଦେବି। ଆଉ କ'ଣ ଟିକେ ଆଗରେ ଖାଇବି, କାହିଁକିନା ବହୁତ ବାଟ ଚାଲି ଚାଲିକି ଆସି କିଛି ବି ଖିଆ ପିଆ ହେଇନାହିଁ। ଟିକେ ଖାଇଦେବି, ଛତୁଆ ଫତୁଆ ଟିକେ କ'ଣ ଖାଇଦେଇକି ତାପରେ ଯାଇକି କପଡ଼ା ଫପଡ଼ା ଧୋଇକି ଶୁଖେଇ ଦେଇକି, କାଲି ପା ପୋଛା ଫା ପୋଛା ସବୁ ଧୋଇଥିଲି, ତାକୁ ଛାତ ଉପରେ ପକେଇଛି, ଶୁଖିନଥିଲା, ତାକୁ ଯାଇକି ଟିକେ ପକାପକି କରିବି। ଆସିକି ପୁଣି ବାକି କାମ କ'ଣ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ବ୍ଲଗ୍ଟି। ବ୍ଲଗ୍ଟି ଦେଖି ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ ଦେଖିବା ପାଇଁ ଯେଉଁମାନେ ବହୁତ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ସୋ ପ୍ଲିଜ୍ ଫ୍ରେଣ୍ଡ, ତ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। କ'ଣ ଅଛି ମୁଁ ତ ଜାଣିନି, ଦିନମାନେ କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ, ଆଜି କଥା ମାନେ ବର୍ତ୍ତମାନ କଥା, ଆଉ ଟିକେ ଆଗକୁ କ'ଣ ହେବ ତ କହିହେବନି। ତ ଚାଲନ୍ତୁ, ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ। ତ ଧନ ତାର ଯାଇକି ତା ନେଇକି ଆସିସାରିଲାଣି, ତାର ଜୁସ୍ ନେଇ ଆସିସାରିଲାଣି ପିଇବ ବୋଲି।
ଟ୍ୟାଙ୍ଗ।
ଆଉ ସେ ଗୋଟେ ଏକ ପ୍ରକାର ଜୁସ୍ ନା କ'ଣ?
ଆରଥର ଆସିଲେ ଲେମନ ଫ୍ଲେଭର ନେଇକି ଆସିବା, ମିଣ୍ଟ ଫିଣ୍ଟ ସବୁ ପକେଇ।
ଆଣିବେ ବା ଲେମନ୍ ଫ୍ଲେଭର ଆଉ ଗୋଟେ ଆଣିବେ, ତାଙ୍କର ଅଛି ଖଡ଼ଗପୁର, ତାଙ୍କ ବ୍ୟାଗ୍ ଆସିନେଇ ବା। ଦେବୁନୁ କକା ଆଣିଲେ ଆଣିବେ। ହଁ, ପୁଣି ଡାଡ଼ିଙ୍କୁ କହିବେ ଆଣିବେ। ମୋ ବାବା ଶୋଇପଡ଼ିଲା, ଟିକେ ପିଇଥାନ୍ତା ଲୋ ଏବେ। ନା, ସେ ଶୋଇଥାଉ। ଧନ, ପାଠ ପଢ଼ା କେତେ ହେଲାଣି? ନା, ସେ ପିଇବ। ମୋତେ ଟିକେ ଦେନି, ପିଇଦେ ସକାଳୁ ସକାଳୁ ଟିକେ।
ମୋ ବାବା ପିଅ।
ତୁ ଯା, ସେ ଶୋଇଛି। ବାବା ନା, ଶୁଣ ମୋ ପାଗଳ, ମୋ କଥା ଶୁଣ କ'ଣ କହୁଛି। ଜଲ୍ଦି ପଢ଼, ସାଇନ୍ସ ଅଛି। କାଲି ସାର୍ କ'ଣ ଦେଇ ଯାଇଛନ୍ତି? ହେଁ?
ଯେମିତି ହବା କଥା।
ହେଁ?
ସବୁ ଯେମିତି ହବା କଥା।
ଫିଜିକ୍ସ କହୁଥିଲୁ କଷ୍ଟ ଲାଗୁଥିଲା, ସେଇଟା କାଢ଼ିକି ଆଗରେ ପଢ଼। ଯେଉଁଟା କଷ୍ଟ ଲାଗୁଛି ସେଇଟା ପଢ଼। ବାବା ମାରି ପକେଇବି, ଜାଣିଛୁ ନା?
No physics today.
ଦେଖ, ଭଲିକି ପଢ଼ି ଯାଇଥିଲୁ ବୋଲି ପୁରା ଗୋଟେ ଦିନ ପୁରା କଷ୍ଟ କଲୁ ବୋଲି ଦେଖିଲୁ ନା, ଇଜି ତୋତେ ସବୁ ଲାଗିଲା ମ୍ୟାଥ୍। ସେମିତି ପାଠ ସିନା ପଢ଼ିଲେ ଇଜି ଲାଗିବ, ଖାଲି କେମିତି ଇଜି ଲାଗିବ? ବୁଝିପାରୁଛୁ ନା? ଛୋଟ ପିଲା ଭଳିଆ ଡେଲି ଗୋଟେ ଗୋଟେ ଷ୍ଟ୍ର କାଢ଼ି ଆଣୁଛି। ମୋ ଧନ ମୋତେ ଜୁସ୍ ପେଇଦେବ। ମୁଁ ତା ଝିଅ ହେଇଗଲି, ସେ ମୋ ମାମା ହେଲା। ହେ, ଚାପି ଦେଉଛି, ତୁ ବହୁତ ପକେଇ ଦେଇଛି। ଧନ, ପିଇ ଦେଇକି ଯା ଯା। ନା ନା, ଧନ କାନ୍ଦ, ଉଠି ପଡ଼ିଗଲ। ମୋ ଛୁଆକୁ ଉଠେଇଦେଲା ଲୋ, ହେ ଲୋ, ଉଠେଇଦେଲା ଲୋ। ସେ ପିଇବନି, ଉଠିଲେ ପିଉନି। ଅନା ଧନ, ବାଡ଼େ, ସେ ଶୋଇ, ତାକୁ ପିଇବନି। କେମିତି ଉଠି ଅଦ୍ଭୁତ। ସେ ଶୋଇ ନ ଶୋଇ ଦେଇକି ଯା। ତା ଜୁସ୍ କାଢ଼। ଆଗ ତୋତେ ସୁଧୁରୁନି। ଧନ, କାହିଁ କେମିତି ହଉଛୁ? କାହା ମାଡ଼ ଖାଇବନି ଏମିତି ହଉଛୁ ଗୁରୁବାର ଆଜି। ମୁଁ ତା କଳା ମିଶିଥିଲା। ହଉ ଯା, ଜୁସ୍ଟା ମୁଁ ତା ଶୋଇଦିଏ। ଧନରେ ବି ଓଟ୍ସ କରିଦେଲି ଆଉ ମୁଁ ଖାଇଦେଇଛି ମୁଢ଼ି ଉଖୁଡ଼ା ମିଶେଇ ଖାଇଦେଲି। ଧନର ଓଟ୍ସ ନେଇ ଆସିଛି। ଧନ ହାତ ଓଟ୍ସ ଦେଖିକି କେତେ ଖୁସି, ପାଗଳ। ଦେଖିଲୁ କ'ଣ ଯେ ଓଟ୍ସ ବହୁତ ହିଁ ଫେଭରାଇଟ୍। ମସଲା ଓଟ୍ସ ହଉ କି ଓଟ୍ସ ଖାଲି କ୍ଷୀର ପକେଇ କରେ, ତାର ବହୁତ ହିଁ ଫେଭରାଇଟ୍। ଯେମିତି କଲେ ବି ତାର ଫେଭରାଇଟ୍ ଓଟ୍ସଟା। ଥଣ୍ଡା କରିଦିଏ ଟିକେ। ଥଣ୍ଡା କରିଦେଲେ ସିଏ ଟିକେ ଖାଇବ। କୋଉଠି ହେଲେ? ହଁ।
ମିଲୁକୁ ଆଉ ଥରେ ଆଣିବା।
ମିଲୁ କେତେ ଥର ଆଇଲାଣି କହନି। ତୁ ପଢ଼ିସାର, ହଉ, ତୁ ପଢ଼ିସାର ନା ଧରିବୁ ହେଲା। 12ଟା ବେଳୁ ଯିବୁ, ତାଙ୍କର ଧରିକି ଆସିବୁ ହେଲା। ସେ ଗାଧେଇ ପାଧେଇ ରେଡ଼ି ହେଇଥିବ, ତ ବି ରେଡ଼ି ହେଇଥିବୁ, ତାକୁ ଧରିବୁ।
जितना जोर लगा, सबसे आगे होगा ओट्स।
ହଁ, ଆଗେ ଓଟ୍ସ, ଓଟ୍ସ।
हमने खाया है जो
तुमने खाओ।
और खिलाओ।
ହଁ, ତୁ ଖାଇଦେ। ଥଣ୍ଡା ହେଲା ନା ଦେଖିଲୁ?
Yes.
ଗରମ ଅଛି ନା? ଓହୋ, ମାରି ପକେଇଲା ତାକୁ ଲୋ। ହାୟ, ଖପାଲା ରାଗି। ବାବା, ତାକୁ ଦେବା, ତାକୁ ଦେବା, କାଟୁଛି ତାକୁ।
केसरिया तेरा।
ଉଃ, ହେ ରାଗିଲା, ରାଗି, ହେ ରାଗି ସବୁ ଫୋପାଡ଼ି ଫୋପାଡ଼ି ପକେଇଲାଣି। ହେଇ ଇସ୍, ବାବା, ମତେ ତୁ ରୋଷେଇ କରିଦେବୁନୁ? ଆଁ, ତମ ଘରେ ରହିବୁନି ଜମା। ଏଇ ଏଇ ଦେଖୁଛୁ, ସବୁ ଖପାଡ଼ି କ'ଣ କରୁଛି। ସେ ଜରି ଖା, ଖା, ସେ ଜରି ଖାଇଦେ, ସେ ଜରି। ନଣ୍ଡୁ ନଣ୍ଡୁ ପାଟି ପକେଇବ କଷି। ନାନୀ ପଢ଼ୁଛି, ଯା, ସେ ଡାଇନିଂ ପଳା, ଯା ଯା। ସବୁ ତ ଜହ୍ନି ସବୁ ଭାଙ୍ଗି ଦେଇ ସାରିଲୁଣୁ, ସବୁ ଭାଙ୍ଗି ଦେଇ ସାରିଲାଣି। ବାବା, ଅନେଇଲୁ ଇଆଡ଼େ। ବାବା, ବାବା, ଇଆଡ଼େ କ'ଣ ଖାଇଛୁ? ବାବା କହନି ସାଇଜ୍ ସାଇଜ୍। ଆଉ ନାନୀ କ'ଣ ଏବେ କହିଲା? ଧନ ଭାଇ, ତାକୁ କ'ଣ କହିଲ ଏବେ? କ'ଣଟା ଧନ ବଢ଼ିଆ ସବୁ କହୁଥିଲା। ବାବା କହିଲା ସାଇଜ୍ ହେଇଛୁ। ବେପାର କରିବ। ବାବା କହିଦେ ସାଇଜ୍। କ'ଣ କରିବି, ପରିବାପତ୍ର ଆଣିକି ଏଠି ବସିଛି ରୋଷେଇ କରିବି ବୋଲିକା। ଭାତ ତ ବସେଇଥିଲି, କରେଣ୍ଟ ପଳେଇଲା। ଏସବୁ କଳା ମଳା ଲଗେଇ ସବୁ କ'ଣ କଲାଣି ପିଲାଟା, ଚାରିଆଡ଼େ କଳା ଲଗେଇ ଦେଇ ସାରିଲାଣି। ଭାତ ବସେଇଥିଲି, କରେଣ୍ଟ ଗଲା। ବର୍ଷା ଯେ ନାଦି ଦେଇଗଲା। ଏବେ ଯେଉଁ ନାଦି ଦେଇଗଲା, ପୁଣି ଯେଉଁ ଗରମକୁ ସେଇ ଗରମ, ଝାଳ ସବୁ ବୁଡ଼ିଗଲାଣି। କ'ଣ ସେ ବାହାରିବନି। ଏ କରେଣ୍ଟ ଆସିଲା ବାବା, ବାବା, କରେଣ୍ଟ ଆସିଗଲା। କପଡ଼ା ପତ୍ର ଯାହା ସବୁ ଶୁଖେଇଥିଲି ଆଣିକି ନେଇ ଆସିଲି। ନେଇ ଆସି ପରିବା ପତ୍ର କାଟି ଯେ ଡାଲମା ପାଇଁ କାଟିଛି। ଆଜି ଗୋଟେ ପାଗ କରିବି ଆଉ ଡାଲମା କରିବି, ଆଉ ସେମିତି କିଛି କରିବିନି। ଆଉ ଇଏ ପିଲା ତାର ପରିବା ପତ୍ର ସବୁ ଖପାଡ଼ି ଖପାଡ଼ି ଛିନଛତ୍ର କରିଦେଲାଣି। ମୋ ପରିବା ପତ୍ର, ପରିବା ପତ୍ର ସବୁ ଛିନଛତ୍ର କରି ପକେଇଲାଣି। କ'ଣ ମୂର୍ଖଟା, ଏଇଭଳିଆ ବାହାରିବ ନା ସେଇଭଳିଆ ବାହାରିବ? ବାମୁଣିଆ ବାହାରିବ ତୁମେ। ହେଇ, ଏଇଭଳିଆ ଖପାଡ଼ିବ ସବୁ ଖପାଡ଼ିବ। ଆଉ ଅଛି ତା ଭିତରେ, ଦେଖ, ଅଛି ନା ତା ଭିତରେ? ବଦମାସ କାହିଁ କରୁଛୁ? ମାରିବେ ସବୁ, ଜାଣିଛୁ ନା? ସମସ୍ତେ ଅଛନ୍ତି, ମାରିବେ। ତୁ କହିଦେ ବା, କୋଉଠି କାତେ ବାବା କତ ବାବା କହ କହ। ଏଇ, କହିବୁ ନା କହିବୁନି? କହ ବା, ଏଇଭଳିଆ କର।
Oh, hi guys, good afternoon to everyone. So guys, now it's lunch time. So our lunch is ready, and in the lunch, very tasty tasty things is there. उंगलियां चाट के रह जाएंगे।
ପାଗ ପାଗ।
भात, दाल रोज की तरह, पाग नुआ। मम्मी की हाथ में तो जादू है मम्मा, बहुत अच्छा है। ए मत ଆଉ ଟିକେ ଦଉନା, ଏତେ ବାଉଲା ଖଣ୍ଡ ଖାଇ ତୁମେ।
ତୁ ଖାଇଲେ ହେଲା ଏ ଲଙ୍କା। ଆମର ଆଜି ଭାତ, ଡାଲମା ଆଉ ପୋଟଳ, ବାଇଗଣ, ଆଳୁ।
ପାଗ।
ପାଗ। ଆଉ ଏଠି ରହୁଛି କଖାରୁ ରାଇତା କାଲିକାର। ମନ ହେଲେ ଖାଇବୁ, ନହେଲେ ନାହିଁ, ସେ ରହିଲା ଅପସନାଲ ସେ।
ଆଉ ଲୁଣ ପା ଅଛି, ଲୁଣକୁ କେମିତି ଛାଡ଼ି ଦେଇପାର ତମେ?
ହଁ, ଏବେ ଖାଇବା ଖାଇବା ଷ୍ଟାର୍ଟ କର।
ମାମା, ଖାଇ ଚାଲ, ଖାଇ ଚାଲ।
ଭୋକ ବହୁତ ଜୋର ଲାଗିଲା। ଆସି ହେଲା 2ଟା, 2ଟା 10 ହେଲାଣି।
Let me eat also.
A few moments later.
Show friends, ଏବେ ଖାଇବା ପିଇବା ତ କମ୍ପ୍ଲିଟ୍। ଆଉ ଗୋଟେ ଦେଖନ୍ତୁ, ମାନେ ମୋର ଇଏ 6 ମାସିଆ ଛୁଆ ଶୋଇବନି, ଖରା ବେଳେ ଶୋଇବନି। ହେଇ ହେଇ।
नहीं सोएंगे, नहीं सोएंगे।
मैं नहीं सोऊंगी, मैं नहीं सोऊंगी। सो जाने से क्या होगा पता है? हाँ, जन बहुत अच्छा जाएगा।
और नहीं सोने से चुड़ैल आई।
हाँ, चुड़ैल आ जाएगा।
चुड़ैल आई रे।
हाँ, सो जाओ।
ए मम्मी, ମାମା।
ବିଲକୁଲ ଶୋଇବନି। ବାବା, ତୁ ତଳକୁ ଶୋ।
ମାମା, ମାମା।
ତଳକୁ ଓ।
ସତ କହୁଛି। ହାତ ପକେଇବନି କି ଗୋଡ଼ ପକେଇବନି।
ତୁଇ ତ ପକଉଛୁ ମୋ ଉପରେ।
ମୁଁ ଜମା
ନା, ଘୁଞ୍ଚି ସିଆଡ଼ୁ ତଳକୁ ଶୋ ପାଗଳ। ଲାଇଟ୍ ଦରକାର, ଲାଇଟ୍ ପଡ଼ିଲେ ଶୋଇବୁ। କି ପାଗଳ ଛୁଆଟେ! ଲାଇଟ୍ ପଡ଼ିଲେ କାହାକୁ ନିଦ ହବନି, କହିଲା ଲାଇଟ୍ ପଡ଼ିଲେ ମୁଁ ଶୋଇବି। ଶୋଇପଡ଼ ଭାବନା, ଶୋଇବ। 3ଟା ହବ, ଶୋଇପଡ଼, 4:30 ଡାକିବି। କେତେଟା ହେୟାର କ୍ଲିପ୍ ଲଗେଇବି କି? ୱାଓ, ପରିଲୋ ପୁରା।
काई की परी? भूतनी है तू, भूतनी।
ଏ ପରିଟା କିଏ କି?
भूतनी है।
ଶୋଇପଡ଼, ବଢ଼ିଆ ଦେଖାଯାଉଥିଲା ଧନ ମୁଁ ନା ନା। ଓକେ, ଶୋଇସାରିଲେ ଉଠିଲେ ପୁଣି କଥା ହେବା। ଜଲ୍ଦି ଜଲ୍ଦି ଶୋଇପଡ଼େ। ମୁଁ ଶୋଇଲେ ଧନ ଶୋଇପଡ଼ିବ ତାର, କାହିଁକିନା ପାଠ ପଢ଼ା ବହୁତ ରହୁଛି। ତ ଉଠିଲେ ତାଙ୍କର କ୍ୱେଶ୍ଚନ୍ ଆନ୍ସର୍ ବି ଦେଇଛନ୍ତି, ଟ୍ୟୁସନ୍ ସାର୍ ଦେଇଛନ୍ତି କି କରିବ ସବୁ ସେ। ତ ସେ ଶୋଇଲେ ଉଠିଲେ, ମାନେ ପ୍ରକୃତରେ ନିରାଟ ସତ ଯେଉଁଟା ସେଇଟା କହୁଛି, ଶୋଇଲେ ଦିମାଗ ଟିକେ ଭଲ ରହେ, ତ ଥଣ୍ଡା ରହେ। ଆଉ ଥଣ୍ଡା ଦିମାଗର ପାଠ ପଢ଼ିଲେ ବହୁତ ହିଁ ବଢ଼ିଆ ପାଠ ମନେ ରହିବ, ଜାଣିଛୁ ନା? ନା, ଓକେ, ଶୋଇପଡ଼।
1, 2, 3.
ଏବେ ଉଠିଲୁ ତ ଏବେ ଟାଇମ୍ ହେଇଗଲାଣି 4ଟା 45 ହେଇଗଲାଣି। 4:30ରେ ଆଲାର୍ମ ଦେଇଥିଲି। ନିଦ ଜଲ୍ଦି ହେଲାନି, ବହୁତ ସମୟ ପରେ ନିଦ ହେଲା। ତାପରେ ସେ ଆଜି ସେ ଜଣେ ରହିବ ବୋଲିକିନା ଆଡ଼ଭାନ୍ସ ଦେଇଯାଇଥିଲା, ତ 20 ତାରିଖ ରହିବ ବୋଲିକି ଆସିନଥିଲା, ଆଜି ଆସିଲା। ସେ ଫୋନ୍ କରିଥିଲା ମୋତେ ଖରାବେଳେ ଯିବି ବୋଲି 2ଟା 3ଟା ବେଳକୁ। ଆଉ ମୁଁ ସେଇ ଟିକିଏ ଆଗରୁ ଜଷ୍ଟ ଶୋଇଛି, ସେ ମୋତେ ଫୋନ୍ କଲା, ମ୍ୟାଡ଼ାମ୍ ମୁଁ ଆସିଲିଣି, ବାହାରେ ଅଛି। କୁଆଡ଼େ ଯାଉଛୁ ବାବା? ଆଉ ତ ମନ ପାଠ ପଢ଼ିବ ନା?
ପାଠ 4ଟା 40 ହେଇଯିବ। ତମେ କହୁଥିଲ 5ଟା 7ଟା, ମନେ ରଖିଥିବି ଏଇଟା।
ଆଉ ତୁ ଗଲା ମାନେ ସେ ପୁଣି ଆସିବ। ଆଉ ମୁଣ୍ଡଟା କୁଣ୍ଡେଇ ଦେଇ ଗଲୁ ନା? ପାଣି ପିଇକି ଯା ବାବା। ବାବା, ପାଣି ପି ନେ, ଏଠି ନେ। ନା ନା, ତୁ ଏତେ ଅଧିକା କଥା କହନା। ନେ, ପାଣି ନେଇକି ଯା। ଏଇ ନେ ପାଣି। ନଦେଲେ ଟିକେ ପିଇବ ନାହିଁ। ଝିଅ ଗୋଟେ ଏମିତିଆ ପିଲା, ନଦେଲେ ପାଣି ପିଇବ। ପାଗଳ ଲୋ ବାବା, ସେଇଠି ନେଇକି ଯାଇ ପାଣି। ତ ସେ ଆସିକି ମୋତେ ଫୋନ୍ କଲା, ମ୍ୟାଡ଼ାମ୍ ମୁଁ ବାହାରେ ଅଛି, ଆସନ୍ତୁ। ମାନେ ବାବା ତୁ ଯା, ତୋର ଉପରକୁ ପଳା। ରୁମ୍ ତ ସେ ସଫାସଫି କରିଦେଇ ଯାଇଥିଲା, ଆଉ କ'ଣ ଅଳ୍ପ ଅଳ୍ପ କିଛି ପଡ଼ିଥିଲା, ତ ରୁମ୍ ସଫା କରିଦେଇକି ରହିଥିବୁ। ଆଉ ତା କହିଛି, ମୁଁ ଆଉ ଉପରକୁ ଯାଇନାହିଁ, କ'ଣ କଲା କ'ଣ ନାହିଁ ଟିକେ ଯାଇକି ଦେଖି ଆସିବା। ବାସନ ଫାସନ ମାରିଦେଇ, ଝାଡ଼ୁ ଫାଡ଼ୁ ମାରିଦେଇକି ଯିବି ଉପରକୁ, ଟିକେ ଯାଇକି ଦେଖିବି କ'ଣ କେମିତି କଲା। ତା ଗାଡ଼ି ତ ନାହିଁ, କାହିଁ ପଳେଇ ଯାଇଛି ସେ?
ପଳେଇଥିବ।
କୋଉଠି ମୁଁ ଦେଖେ, ଜୋତା ନାହିଁ, ଗାଡ଼ି ନାହିଁ ନା। ହଁ, ବାହାରୁ ଦେଇଛି, ପଳେଇ ଯାଇଛି ବୋଧେ, ପଳେଇ ଯାଇଛି। ଆସୁ, ମୁଁ ବାସନ ଫାସନ ମାରିକି ମାଜିକି, ଘର ଫର ଝାଡ଼ୁ ମାରିକି। ନା ନା, ନାହିଁ ତ କାହିଁ, ଯାଇଛି ବୋଧେ। ଯାଉଛି ବାସନ ମାରିଦେମି। ଗ୍ୟାସ୍ ଫ୍ୟାସ୍ ସବୁ ସଫାସଫି କରିଦେଇଥିଲି, ଖାଲି ବାସନ ଧୋଇବି ଆଉ ଝାଡ଼ୁ ମାରିବି, ଡ୍ରେସ୍ ପଟା ଚେଞ୍ଜ କରିବି, ବାସ୍ କାମ ଓଭର। ଚାଲିଲି ତ। ଏତିକି ବାସନ ପଡ଼ିଛି, ମାଜିଦେବି। ଆଉ ଏ ସବୁ ସଫାସଫି କରିକି ହିଁ ରଖିଛି ଅଲରେଡ଼ି, ସଫା ସବୁ ଅଛି, ସବୁ ନିଟ୍ ଆଣ୍ଡ କ୍ଲିନ୍ ପୁରା। ଆଉ ଏଇଟାକୁ ଖାଲି ଏ ଟ୍ୟାଙ୍କଟାକୁ ପୂରେଇବି। ଏ ଡବାଟା ସଫା କରିଦେଇଛି, ଡବାରେ ହିଁ ପୂରେଇବି। ଗଲା, ଢାଳି ପଡ଼ିଥାନ୍ତା ଏବେ। ସୋ ଦେଖନ୍ତୁ, ଆମର ଜଣେ ଆଜି ଆସିଲେ, ଆଉ ଗୋଟେ ନୂଆ ପିଲା ଆସିଲେ। ତାଙ୍କର ଏତିକି ସବୁ ବେଡ଼ିଂ ବିସ୍ତର ସବୁ ଏତିକି ଅଛି। ଏକୁଟିଆ ସିଙ୍ଗିଲ୍ ରହିବେ। ଆଉ ଏ ଘର ତ ପୁରା ଅସନା ହେଇଯାଇଛି। ଧୁଆ ଧୁଇ କରିବେ ନା ଖାଲି ପୋଛା ପୋଛି? ପୋଛା ଆଣିଛ?
ପୋଛା ନା, ଧୋଇ ଦେଇକି
ଧୋଇ ଦେଇକି। ତାର ତ ହୋଲ୍ ନାହିଁ ଏଠି, ହୋଲ୍ ନାହିଁ।
ନାହିଁ, ଯାହା ଯିବ ଛାତ ଉପରକୁ।
ହଁ, ତମେ ଗୋଟେ କାମ କର, ପୋଛା ଆଣିଛ କି?
ନାଇଁ, ପୋଛା ତ ନାହିଁ ମୋ ପାଖରେ।
ପୋଛା ଆଣ ନା, ଏ ପୋଛାଟା ଝାଡ଼ୁ ମାରିଦିଅ, ଗୋଟେ ପୋଛା ନେଇ ଆସିବ। ଏଠି ଲାଇଟ୍ ଲଗେଇଲନି?
ହଁ, ଅଛି।
ଡେନ୍ ଲାଇଟ୍ଟା। ତ ଇଏ ହେଉଛି ଆମର ଟପ୍ ଫ୍ଲୋର୍। ଆଜି ୟାକୁ କହିଲି, ସେ ବେସିନ୍ ସଫା କରି ଯାଇଛି, ଆହୁରି ପକେଇକି ଯାଇଛି ବୁହା ମୁଁ ତାକୁ ଜଣେ କହିନି, କହିଲା ସେ ଯା ରହିବ ସଫା, ତୁ ପକେଇକି ଯିବୁ, ସେ ସଫା କରିବ। ବାଥରୁମ୍ ଫାଥରୁମ୍ ଠିକ୍ ଅଛି ନା? ଅସନା କରିଛି କି?
ହଁ, ସେମିତି ମାନେ।
ବାଥରୁମ୍ ଲାଇଟ୍ ଲଗେଇ ଦେଇଛ? ଲାଇଟ୍ ଲଗେଇ ଦେଇଛ?
ଲାଇଟ୍ ଲଗେଇ, ଲାଇଟ୍ ତ ପଡୁଛି ସବୁଦିନ, ତ ଏକୁଟିଆ।
ହଁ, ଏକୁଟିଆ ତ ରହିବ, ଲଗେଇଦେବ ଦେଖିକି। ଆଉ ତ ଇଏ ହେଉଛି ଆମର ଟପ୍ ଫ୍ଲୋର୍।
ଆଉ ବେଶୀ ନାହିଁ, ଇଏ କରୁଥିଲି।
ହଁ, ସେ ପାଇଁ ଏଇଟାକୁ ସିଙ୍ଗିଲ୍ ମାନେ ଦିଆହେଉଛି। ବଡ଼ ରୁମ୍ ଗୋଟେ ଯଦି ହବ, ଦେଖିଲେ ଯଦି ହବ, ଗୋଟେ ଯେଉଁ ସିଙ୍ଗିଲ୍ ବେଡ଼୍ ନୁହଁ ନା, ଯେଉଁ ଇଏ ବାଲା, ଫୋଲ୍ଡିଂ ବାଲା, ସେଇଟା ନେଇ ଆସି ପକେଇଦେବ, ଭଲ ହବ। ଏକୁଟିଆ ରହିବ, ଭଲ ହବ। ପଢ଼ାପଢ଼ି କଲ, ଇଏ କଲ, ତମେ ତ ପଢ଼ିବ ନା ସବୁବେଳେ, କମ୍ପିଟେଟିଭ୍ ପିଲା ତ ପଢ଼ିବ। ତ ଚାଲନ୍ତୁ, ସ୍ୱପ୍ନ ତାଙ୍କ ରୁମ୍କୁ ସଜାସଜି କରିବେ। ଆଉ ଏପଟରୁ ଆଉ ତମେ ତ ରହିଲେ ସେପଟରୁ ଚାବି ପଡ଼ି ହବ ନା, ପକେଇ ହବନି। ଏପଟରୁ ପକେଇଲେ ହବ। ହଁ, ଏଠି ବଲ୍ ଗୋଟେ ଲଗାଏ, ତମେ ଜାଣିନ ନା, ମୁଁ ଆସିକି ଦେଲି। ଏଇଠି ଚେୟାର ଫେୟାର ପକେଇକି ତମେ ପଢ଼ି ବି ପାରିବ।
ଆଜ୍ଞା।
ପୁରା ଏରିଆ ତ ତମର। ଆଉ ଆଁ ଆଉ ସୁଇଚଟା ଏଇ ତ ହେଇ ସେଇଠି ଅଛି, ସେଇଠି ଲାଇଟ୍ ପାଖରେ। ହଁ, ହୋମ୍ ଟ୍ୟୁସନ୍ ନେଉଛ, କେତେ କ'ଣ ନେଉଛ?
ସେ ଏବେ ଯେଟା ପଢ଼ୁଛି, ମୁଁ କିଛି କଥା ହେଇନି। ସେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ମୋ ସାଙ୍ଗ।
ନା, ଭଲ ନା, ତମେ ଧର ସେଠି ପଢ଼େଇକି ଆସି ନିଜେ ପଢ଼ାପଢ଼ି, ନିଜ ଖର୍ଚ୍ଚ ତ ନିଜେ ଉଠେଇ ପାରିବ ନା। ଆଉ ସତ କଥା। ଆଉ କେତେ ଲେଖା କ'ଣ ସେ ଦେବେ?
ସିଏ 3000 ଟଙ୍କା।
କଥା ତ ହେଇଥିବ। କୋଉ କ୍ଲାସ୍?
4 କ୍ଲାସ୍, ଡିପିଏସ୍ରେ।
ଓହୋ, ଡିପିଏସ୍।
4 ଆଉ ଗୋଟେ 5, ଜ୍ୟୋତି କନଭେଣ୍ଟ।
3000?
ଆଜ୍ଞା।
ଓହୋ, ଜ୍ୟୋତି କନଭେଣ୍ଟ ସେଇ 4 କ୍ଲାସ୍, ସେ 3000?
ସେ 5 କ୍ଲାସ୍ ସେଠି।
ମାନେ ସେଇଟା ସେଇ ପର୍ସନାଲ୍ ଟ୍ୟୁସନ୍ ସମସ୍ତଙ୍କର? ଓହୋ, ପର୍ସନାଲ୍ ଟ୍ୟୁସନ୍ ନେବେ। ଆଉ ହଉ ହଉ, ଆସୁଛି।
ଆଜ୍ଞା।
ହଁ, ଡାକିବି, ଡାକିଲେ ସେ ସେପଟୁ ଲଗେଇଦେଲେ ତମକୁ ସୁବିଧା ହବ, ସେପଟୁ ଲଗେଇଦେବ। ଆଉ ହଁ, ଆଉ ଯେତେବେଳେ ଏବେ ଯିବ, ଏଇଟାକୁ ଆଉ ଦେଇଦେଇକି ଯିବ ବାହାରକୁ ଗଲେ। ହଁ, ଚାବି ନ ପକା, ଖାଲି ମାନେ ଦେଇଦେଇ ପଳେଇବ। ହଁ, ସେ ପିଲାଟା ଆଜି ଆସିଲା ନୂଆ, 20 ତାରିଖରୁ ରହିବେ ବୋଲିକିନା ରହିନଥିଲେ। ଝିଲି, କ'ଣ କରୁଛ? କ'ଣ କରୁଛ କି? ତୋର ଭିଡ଼ିଓ କରିନାହିଁ, ତୋ ମା ପୁଅଙ୍କର ଭିଡ଼ିଓ କରିନାହିଁ। ମୋର ଫ୍ରଣ୍ଟ କ୍ୟାମେରା ଦେଖୁନ, ଦେଖିଲ ତ ନା? ମୁଁ ଏଇ ଆସିଥିଲି, ସେ ଛୁଆଟା ଆସିଥିଲା ନା, ମୁଁ କହିଲି କ'ଣ ଟିକେ କ'ଣ କଲା ଛୁଆଟା, ଦେଖିଦେଇକି ଆସେ। ଆଉ ଷ୍ଟୁଲଟା ନେଇକି ଆସିଲା, ଝିଅ ପଢ଼ିବ ନା, ଆମେ କହିଲି ଯାଇ ନେଇକି ଆସେ। ସେ ଲାଇଟ୍ ଲଗେଇବା ପାଇଁ ଆସିଲା, ଲାଇଟ୍ ପାଖ ତାଙ୍କର ଅଛି ନା, ହାତ ପାଇ ହେଉଛି। କହିଲା ଫ୍ୟାନ୍ ଲଗେଇଲା ବେଳକୁ ଦରକାର ହେବ, ଆଜି କେମିତି ରହିଗଲୁ, ଫ୍ୟାନ୍ ନାହିଁ। ତ ପଚାର ଯଦି ମୋ ଟେବୁଲ୍ ଫ୍ୟାନ୍ଟା ଦେଇଦେଲେ, ମୋ ଛୁଆଟା ନେଇକି ଶୋଇଯିବ ନା। ନା, ଛୋଟ ଛୁଆଟା ଏଇ କମ୍ପିଟେଟିଭ୍ କରୁଛି ଏବେ। ଏଇ ଟ୍ୟୁସନ୍ ପଚାରୁନ, ସିଏ ବି କଥା, ଟ୍ୟୁସନ୍ ଧରିଛି ତିନିଟା। ହଁ, ପଚାରିବନି ତାକୁ, ଟ୍ୟୁସନ୍ ଧରିଛି ତିନିଟା। ଏବେ ମୁଁ ପଚାରିକି ଆସିଲି, କହିଲା ଡିପିଏସ୍ ଛୁଆ। ମାନେ କେତେ କ'ଣ ନେଉଛ, ହୋମ୍ ଟ୍ୟୁସନ୍ ଦେଉଛ? କହିଲା ହଁ, ପର୍ସନାଲ୍ 3000 ଲେଖା ନେଉଛି। ଆଜିକାଲି ହେଇଗଲାଣି।
କ୍ଲାସ୍ କୋଉ କ୍ଲାସ୍?
4 କ୍ଲାସ୍।
4 କ୍ଲାସ୍ 3000?
ହଁ।
କେତେ?
ଆଉ ମୁଁ ଆଉ ପଚାରିନି ଏତେ କଥା, ମୁଁ ତ କରିବିନି ଏତେ କଥା। ମୁଁ ଖାଲି ପଚାରିନି, ମାନେ କୁଆଡ଼େ ଯାଇଥିଲେ କି? କହିଲା ଟ୍ୟୁସନ୍ କରିବାକୁ ଯାଇଥିଲି। ସିଏ ଆଉ ଗୋଟେ ବି ଇନଷ୍ଟିଚ୍ୟୁଟ୍ରେ ବି ଆଡ଼ମିସନ୍ କରିବ, ପଢ଼େଇବ ସିଏ। ଆଉ କହିଲା ହେଲା ମୁଁ ଯାଇଥିଲି, ଛୁଆଙ୍କୁ ଟ୍ୟୁସନ୍ କରିବାକୁ ଯାଇଥିଲି। ମୁଁ କହିଲି ଇନଷ୍ଟିଚ୍ୟୁଟ୍ ଯାଇଥିଲା? କହିଲା ନା, ଟ୍ୟୁସନ୍, ହୋମ୍ ଟ୍ୟୁସନ୍। କହିଲା ହଁ। କହିଲା ମୁଁ ଯାଉଛି। ଆଉ ମୁଁ କେତେ କ'ଣ ନେଉଛ, କେଉଁ କ୍ଲାସ୍ ପିଲା, କେଉଁ ସ୍କୁଲ ପିଲା? ଡିପିଏସ୍ ଗୋଟେ ଧରିଛି, ଆଉ ଜ୍ୟୋତି ପବ୍ଲିକ୍ ସ୍କୁଲ ଧରିଛି, ଆଉ ଗୋଟେ କେଉଁଟା ଧରିଛି। ଅନା ହେଇ ଅନା ଲୋ ଲୋ ଲୋ, ଲୋ ପଡ଼ି ଅନା ଲୋ। ମୁଁ ଇଏ ଛଣାଟା ଧୋଇଦିଏ ଆଜି, ଏ ଟୋକା ପାଟିରେ ପୁରେଇଥିଲା। ମଉସା ଆଜି ଲେଟ୍ ହେଲା ନା? ନା, ଠିକ୍ ଟାଇମ୍?
ନା, ଟାଇମ୍ ଠିକ୍। ମୋର ଏଇ 5-10 ମିନିଟ୍ ଏପଟ ସେପଟ ହୁଏ, ନହେଲେ ମୁଁ ଠିକ୍ ଟାଇମ୍ରେ।
ହଁ, ସେଇ ବା ଝିଲି ତାର ଆଲାରାମ ଦେଇ ଦଉଛି ତମ ଟାଇମ୍। ମାନେ ମଉସା କ'ଣ ପୁରା ପରଫେକ୍ଟ ଟାଇମ୍ରେ ଆସୁଛନ୍ତି। କହୁଥିଲା 7:20 ସୁଦ୍ଧା ଠିକ୍ ଟାଇମ୍ରେ ଆସୁଛନ୍ତି। ଆଉ ଧନ, ପାଣି ପିଇବୁ କିରେ? ଜୁସ୍ ଟିକେ ଦେବି, ଜଲ୍ଦି କର। ଠାକୁରଙ୍କ ପାଇଁ କ୍ଷୀର ରଖିଦେଲି, ଏଟା ଘୋଡ଼େଇ ଦେବା। ସୋ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଛି?
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ମୋର ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଫ୍ରେଣ୍ଡସ୍ ଭଲ ପାଇବା ଦେଉଥାନ୍ତୁ। ଆମ ତରଫରୁ ଢେର ସାରା ଭଲ ପାଇବା ଆପଣମାନଙ୍କୁ। ଆପଣମାନେ ଏମିତି ମୋତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଥାନ୍ତୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଆଉ କିଛି ନାହିଁ ରାତି ଦେଖିବା ପାଇଁ। ତ ଏମିତି ରାତିରେ ଆଜି ଦିନର ଡାଲମାଟା ଥୁଆ ହେଇଛି, ତ ଖାଲି ରୁଟି ଦୁଇ ଖଣ୍ଡ ହେବା, ମା ଛୁଆ ଖାଇବୁ। ଆଉ ତ କେହି ନାହାନ୍ତି, ଆମେ ମା ଛୁଆ ଦୁଇ ଜଣ। ତ ରୁଟି ଦୁଇ ଖଣ୍ଡ କରିଦେବୁ, ମା ଛୁଆ ଡାଲମା ଅଛି ଲଗେଇକି ଖାଇଦେବୁ। ଆଉ ୟାର ତ ଆଜି ପଢ଼ା ପଢ଼ା ପଢ଼ା। ମୁଁ ଭିଡ଼ିଓ କରିକି ବି ତାକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି, କାହିଁକିନା ତାର ବହୁତ ସାରା ଆହୁରି ପଢ଼ା ଅଛି। ଫିଜିକ୍ସର ଆଉ ଦୁଇଟା ଚାପ୍ଟର ରହିଛି, ସେଇଟା କମ୍ପ୍ଲିଟ୍ ହେଇନାହିଁ। ଆଉ କେମିଷ୍ଟ୍ରି ଅଛି ବୋଧେ ନା, ମନା କରୁଛି ଏଇ ସବୁ ତୋର ପଣ୍ଡିତ। ତ ମୁଁ ତାକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବା କାଲି ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସୋ ସେତେବେଳେ ଯାଏଁ tata, bye bye, love you. ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସମସ୍ତଙ୍କର ନା କେହି ବେଷ୍ଟ ଅଫ୍ ଲକ୍ କହିବେନି ତୋତେ। So tata, bye bye, love you, good night.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।